ଲକ୍ଷ୍ନୌରେ ଗୋଟିଏ ଖାଲି ପଡ଼ିଆରେ ସେଦିନ ଟେଣ୍ଟ ଲାଗିଥିଲା। ସେ ପଡ଼ିଆରେ ଛିଡ଼ା ହୋଇଥିବା ଶହ ଶହ ଯୁବକ ଲାଇନରେ ନିଜ ପାଳି ପାଇଁ ଅପେକ୍ଷା କରିଥିଲେ। କଥା କ'ଣ କି, ସେନାରେ ଭର୍ତ୍ତି ହେବା ପାଇଁ ଗାଁ ଏବଂ ଅନ୍ୟ ସହରରୁ ଟ୍ରେନ୍ ଏବଂ ବସରେ ଲଦି ହୋଇ ବହୁତ ସାରା ଯୁବକ ନିଜ ଭାଗ୍ୟ ପରୀକ୍ଷା ପାଇଁ ଆସିଥିଲେ। ସେତେବେଳେ କିଛି ଦୂରରୁ ଜଣେ ବୁଢ଼ା ଲୋକ ସେନା ପୋଷାକ ପିନ୍ଧି ଛୋଟେଇ ଛୋଟେଇ ସେଠାରେ ଆସି ପହଞ୍ଚିଲେ। ପିଲାମାନେ, ଟିକେ ଏଠିକି ଆସିଲ। ସେ ଭିଡ଼ ଭିତରୁ କେହି ମଧ୍ୟ ଜଣେ ହେଲେ ଯୁବକ ତାଙ୍କ ପାଖକୁ ଆସିଲେ ନାହିଁ। କେବଳ ସୌରଭ ନାମକ ଜଣେ ପିଲାଟିଏ ତାଙ୍କ ପାଖକୁ ଆସିଲା। ଜଲ୍ଦି କୁହନ୍ତୁ ସାର୍, କି କାମ ଅଛି? କାହିଁକି ନା କେତେବେଳେ ବି ଆମ ନାଁ ଡକାଯାଇପାରେ। ମୋ ପାଦରେ ଗୋଟିଏ କଣ୍ଟା ଫୋଡ଼ି ହୋଇଯାଇଛି। ତୁମ ଦୃଷ୍ଟିଶକ୍ତି ବହୁତ ଅଧିକ ଥିବ, ଟିକିଏ ସେ କଣ୍ଟାକୁ ପାଦରୁ ବାହାର କରିଦେବ? କ'ଣ ସାର୍, ଏତେ ଛୋଟ କଥା ପାଇଁ ଆପଣ ସମସ୍ତଙ୍କୁ ଡାକୁଛନ୍ତି? ଏଇଟା ତ ମୋର ବାଁ ହାତର ଖେଳ ସାର୍। ଏତିକି କହି ସୌରଭ ସେ ସୈନିକଙ୍କ ପାଦରେ ଫୋଡ଼ି ହୋଇଯାଇଥିବା କଣ୍ଟାକୁ ବାହାର କରିଦେଲା। ଆଉ ତାଙ୍କୁ ସେ କଣ୍ଟାକୁ ଦେଖେଇ, ସାର୍, ଆପଣ ତ ସେନା ପୋଷାକ ପିନ୍ଧିଛନ୍ତି, ତାହେଲେ ଆପଣ ଖାଲି ପାଦରେ କାହିଁକି ଚାଲୁଥିଲେ? ମୋ ପାଖରେ ଅନ୍ୟ କୌଣସି ଜୋତା କିମ୍ବା ପୋଷାକ ନାହିଁ, ସେଥିପାଇଁ ମୋତେ ଖାଲି ପାଦରେ ଚାଲିବାକୁ ପଡ଼େ। କ'ଣ ସାର୍, ସରକାର ଆପଣମାନଙ୍କୁ କେତେ କେତେ ପେନସନ୍ ଦଉଛନ୍ତି, ଆଉ ଆପଣଙ୍କୁ କି ପ୍ରକାର ଅଭାବ ହୋଇପାରେ? ହଁ ପୁଅ, ମୋର ସବୁ ପେନସନ୍ ତ ଆସେ, କିନ୍ତୁ ମୋ ହାତକୁ ଆସିବା ପୂର୍ବରୁ ମୋ ପୁଅ ଆଉ ବୋହୂ ସବୁ ପଇସା ଛଡ଼େଇ ନିଅନ୍ତି। ଆଉ କେବେ କେବେ ତ ମୋତେ ଦୁଇ ପଟ ରୁଟି ଖାଇବାକୁ ବି ମିଳେନି। ଏତିକି କହି ସେ ବ୍ୟକ୍ତି ସେଠାରୁ ଉଠି ଚାଲିଗଲେ। କିଛି ସମୟ ପରେ ସେ ଗୋଟିଏ ଗିଲାସ ଲସି ନେଇ ସେଠାରେ ପହଞ୍ଚିଲେ ଆଉ ସୌରଭକୁ କହିଲେ, ତୁମେ ମୋ ସହିତ ଏତେ ସମୟ କଥା ହେଲ, ମୋତେ ବହୁତ ଭଲ ଲାଗିଲା। ନିଅ, ଏ ଲସି ପିଇଦିଅ। ଏ ଲସି ଯାଦୁଇ ଲସି। ଏ ଲସିକୁ ପିଇବା ମାତ୍ରେ ତମର ସବୁ କାମ ହେଇଯିବ। କିନ୍ତୁ ସାର୍, ଏ ଲସି ତ ଆପଣଙ୍କୁ ସବୁଠୁ ଅଧିକ ଦରକାର। ଆପଣଙ୍କର ଜୀବନ ଏତେ କଷ୍ଟମୟ ଅଟେ। ମୁଁ ତ ଜଣେ ଯବାନ ଲୋକ, ଏ କାମ ନହେଲେ ବି ମୁଁ ଅନ୍ୟ କୌଣସି କାମ କରିପାରିବି। ମୋ ଲାଗି ଏବେ ଆଉ ଏ ଲସିର ଯାଦୁ କାମ କରେ ନାହିଁ। ଠିକ୍ ଅଛି, ଦିଅନ୍ତୁ। ଆପଣ ଯଦି କହୁଛନ୍ତି, ମୁଁ ତାହେଲେ ତାକୁ ପିଇ ଦଉଛି। ସୌରଭ ଯେମିତି ସେ ଲସି ପିଇଛି, ତୁରନ୍ତ ତା ନାଁ ଡକାଗଲା ଆଉ ତାକୁ ଫିଜିକାଲ ଟେଷ୍ଟ ପାଇଁ ମଧ୍ୟ ଡକାଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ସବୁ ଟେଷ୍ଟରେ ସେ ସବା ଆଗରେ ଥିଲା। ତାକୁ ତ ଯେମିତି ବିଶ୍ୱାସ ହେଉନଥିଲା, କାହିଁକି ନା ସେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍କୁଲର କୌଣସି ଦୌଡ଼ ପ୍ରତିଯୋଗିତାରେ କିମ୍ବା ହାଇ ଜମ୍ପ କିମ୍ବା ଲଙ୍ଗ ଜମ୍ପରେ କେବେ ବି ଜିତିନଥିଲା। ସନ୍ଧ୍ୟାବେଳେ ଯେତେବେଳେ ସବୁ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କର ନାମ ଘୋଷଣା କରାଗଲା, ସେତେବେଳେ ତା ନାମ ସଭା ଆଗରେ ଥିଲା। ଆରେ ୱାହ, ଧମାକା ଉପରେ ଧମାକା! ମୋତେ ତ ସବୁଠାରୁ ଆଗେ ସେ ବୁଢ଼ା ମଉସାଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ହବ, ଯିଏକି ମୋତେ ସେ ଯାଦୁଇ ଲସି ପିଆଇଥିଲେ। ସୌରଭ ଦୌଡ଼ି ଦୌଡ଼ି ଯାଇ ସେ ଜାଗାରେ ପହଞ୍ଚିଲା ଯେଉଁଠାରେ କି ତାକୁ ସେ ବୁଢ଼ା ସୈନିକ ଦେଖା ହୋଇଥିଲେ। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ସେ ସେଠାରୁ ଯାଇସାରିଥିଲେ। ଏହେ, ମୋତେ ତାଙ୍କର ଠିକଣା ପଚାରିବାର ଥିଲା। ସେ ଏବେ ତାର ସବୁ କାଗଜପତ୍ର କାମ ସାରିଲା ଆଉ ଆଖପାଖରେ ସମସ୍ତଙ୍କୁ ତାଙ୍କ ବିଷୟରେ ପଚରା ଉଚରା କରିବାକୁ ଲାଗିଲା। ସେ ଯାଇକି ଗୋଟେ ଦୋକାନରେ ପଚାରିଲା, ଭାଇ, ଟିକେ କହିପାରିବ କି ଏଠି ସେ ବୁଢ଼ା ମଉସା କୋଉ ଘରେ ରହୁଛନ୍ତି, ଯିଏକି ସୈନିକ ପୋଷାକ ପିନ୍ଧିକି ଖାଲି ପାଦରେ ଚାଲନ୍ତି? ଆରେ କ'ଣ କହୁଛ ଭାଇ, ସେମିତି ତ ଏଠି ଆଖପାଖରେ କେହି ବି ଲୋକ ନାହାନ୍ତି ଯିଏକି ଖାଲି ପାଦରେ ଚାଲୁଛନ୍ତି। ନିଶ୍ଚିନ୍ତ ଏଇଟା ତମର ଗୋଟେ ଭୁଲ ଧାରଣା। ଆରେ କିନ୍ତୁ ଏଇଟା ମୋର ଭ୍ରାନ୍ତ ଧାରଣା କେମିତି ହେଇପାରିବ? ସେଇ ଭଲ ଲୋକଙ୍କ ପାଇଁ ଆଜି ତ ମୋର ଆର୍ମିରେ ସିଲେକ୍ସନ ହେଇଯାଇଛି, ନହେଲେ ମୁଁ ତ ଠିକସେ ଦୌଡ଼ି ବି ପାରେନି। ସେ ଏମିତି ବହୁତ ଡେରି ପର୍ଯ୍ୟନ୍ତ ସେ ବୁଢ଼ା ମଉସାଙ୍କୁ ଖୋଜିଲା, କିନ୍ତୁ ସେ ତାକୁ କୋଉଠି ବି ଦେଖାଗଲେ ନାହିଁ। ସୌରଭର ରାତି ଟ୍ରେନ୍ ଥିଲା। ସେ ଯେତେବେଳେ ଆସି ଟ୍ରେନରେ ବସିଲା, ତା ଝରକା ବାହାରେ ସେଇ ବୁଢ଼ା ମଉସା ଜଣକ ଛିଡ଼ା ହୋଇଥିଲେ। ସାର୍, ସାର୍, ମୁଁ ଆପଣଙ୍କୁ କୋଉଠି କୋଉଠି ଆଜି ନ ଖୋଜିଛି। କାହିଁକି, ସେମିତି କି କାରଣ ଥିଲା? ଆରେ ସାର୍, ମୋର ଆର୍ମିରେ ସିଲେକ୍ସନ ହେଇଯାଇଛି। ଆପଣଙ୍କର ସେଇ ଯାଦୁଇ ଲସି ଯେମିତି କମାଲ କରିଦେଲା। ସାର୍, ମୁଁ ଆଜି ପର୍ଯ୍ୟନ୍ତ ଆମ ସ୍କୁଲ ଦୌଡ଼ ପ୍ରତିଯୋଗିତାରେ ବି ଜିତି ପାରିନି, ଆଉ ଆଜି ସବୁ ଇଭେଣ୍ଟରେ ମୁଁ ଫାଷ୍ଟ ହେଲି। ଏଇ ନିଅ, ବୋତଲରେ ତମ ଲାଗି ଲସି ଆଣିଛି। ଏ ଲସି କେବେ ବି ଖରାପ ହବ ନାହିଁ। ଯେତେବେଳେ ବି ତମେ ପାଣି ପିଇବ, ଏ ଲସିରୁ ଗୋଟିଏ ବୁନ୍ଦା ସେଥିରେ ପକେଇଦବ। ଶତ୍ରୁମାନଙ୍କ ଗୁଳି ତମର କିଛି ବି କ୍ଷତି କରିପାରିବନି। ଏତିକି କହି ସେ ବୁଢ଼ା ସୈନିକ ସେଠାରୁ ଦୂରକୁ ଚାଲିଗଲେ। ଏବେ ସୌରଭ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ଯାଉଥିବାର ଦେଖିଲା। ଯେତେବେଳେ ସେ ଘରେ ପହଞ୍ଚିଲା, ସେ ତା ବାପା ମାଆଙ୍କୁ ସେ ଯାଦୁଇ ଲସି ଆଉ ସବୁ ଘଟଣା ବିଷୟରେ ପୁରାପୁରି ଭାବେ କହିଲା।
ଆରେ, ସେ ଜଣେ ଦେବଦୂତ ଥିଲେ, ଯିଏକି ତୋତେ ଯାଦୁଇ ଲସି ଦେଇଗଲେ। ଚାଲେ, ମୁଁ ସମସ୍ତଙ୍କୁ ଆଗେ ମିଠା ବାଣ୍ଟି ଦଉଛି।
ସୌରଭ ସେଦିନ ବହୁତ ଖୁସି ଥିଲା। କିଛି ମାସ ଭିତରେ ତାର ଟ୍ରେନିଂର କାଗଜ ଆସି ପହଞ୍ଚିଗଲା।
ଏବେ ସୌରଭ ସେ ଯାଦୁଇ ଲସିର ଗୋଟେ ବୁନ୍ଦା ପକେଇ ପାଣି ପିଇବା କେବେ ବି ଭୁଲୁ ନଥିଲା। ଯିବା ସମୟରେ ତା ମା କହିଲା,
ଆରେ, ଏ ଲସି ବୋତଲ ତ ଏପର୍ଯ୍ୟନ୍ତ ଭର୍ତ୍ତି ହେଇକି ଅଛି।
ମା, ଏଥିରୁ ଲସି ବାହାର କରିବା ମାତ୍ରେ ଏ ବୋତଲ ଆପେ ଆପେ ଭରିଯାଏ। ମୁଁ ତ ସବୁଦିନ ପିଏ।
ଠିକ୍ ଅଛି, ଏ ବୋତଲକୁ ନିଜ ବ୍ୟାଗରେ ସମ୍ଭାଳିକି ରଖ। ଏ ଲସି ତତେ ରକ୍ଷା କରିବ।
ଏବେ ସୌରଭ ନିଜ ଟ୍ରେନିଂକୁ ଚାଲିଗଲା। ସେ ଟ୍ରେନିଂ ବହୁତ କଠିନ ଥିଲା। ସବୁ ପିଲାମାନେ ବହୁତ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ସୌରଭକୁ ଏମିତି ଲାଗୁଥିଲା ଯେମିତିକି ତାହା କଠିନ ନୁହେଁ। ଗୋଟିଏ ଦିନ ସେ ପିଇବା ପାଣିରେ ଲସି ପକେଇବା ଭୁଲିଗଲା, ଆଉ ସେଦିନ ସେ ଅନୁଭବ କରିପାରିଲା ଯେ ସେ ଯାଦୁଇ ଲସି ଯୋଗୁଁ ସବୁ କଠିନ କାମ ସେ ବହୁତ ସହଜରେ କରିପାରୁଛି। ଏବେ ଟ୍ରେନିଂ ସରିଯାଇଥିଲା। ଯେଉଁଦିନ ତାର ପାସିଂ ଆଉଟ୍ ପ୍ରୋଗ୍ରାମ ଥିଲା, ସେଦିନ ତା ବାପା ମା ସେଠାକୁ ଆସିଥିଲେ। ମା, ମୁଁ କରି ଦେଖେଇଛି। ଏବେ ତ ତମେ ଦୁଇ ଜଣ ଖୁସି ଅଛ ନା? ବାପା ମା ସୌରଭକୁ କୁଣ୍ଢେଇ ପକେଇଲେ। ଗୋଟେ ମାସ ପରେ ତାର ପୋଷ୍ଟିଂ ଗଲୱାନ ଘାଟିରେ ହୋଇଗଲା। ମୁଣ୍ଡକୁ ପଲଟେଇବା ମାତ୍ରେ ଗୁଳି ବର୍ଷଣ ଆରମ୍ଭ ହୋଇଗଲା। ଚୀନ ତରଫରୁ ଭୀଷଣ ଆକ୍ରମଣ ଆରମ୍ଭ ହୋଇଗଲା। ଏବେ ତ ମୋତେ ସେ ଲସି ପିଇବା ନିହାତି ଦରକାର। ସୌରଭ ଏବେ ତା ବ୍ୟାଗରେ ଲସି ବୋତଲ ରଖିଲା। ଯେଉଁଦିନ ଚୀନର ସୈନିକମାନେ ଭାରତୀୟ ସୈନିକମାନଙ୍କୁ ଆକ୍ରମଣ କଲେ, ସେଦିନ ସୌରଭ ମଧ୍ୟ ସେଠି ଥିଲା। ରାତିର ଅନ୍ଧକାରରେ ଯେମିତି ଗୁଳିର ଶବ୍ଦ ଆସିବା ଆରମ୍ଭ ହୋଇଗଲା, ସମସ୍ତେ ସେ ଆଡ଼କୁ ଦୌଡ଼ିଲେ। ସେ 4-5 ଜଣ ଚୀନ ସୈନ୍ୟଙ୍କୁ ନିଜ ଗୁଳିରେ ମାରିଲା। ସେ ନିଜେ ତ ବଞ୍ଚିଗଲା, କିନ୍ତୁ ତା ସାଥୀ ସୈନିକମାନେ ଶତ୍ରୁମାନଙ୍କ ଗୁଳିରେ ଟଳି ପଡ଼ିଲେ ଆଉ ଥଣ୍ଡା ପାଣିର ବରଫ ନଦୀରେ ପକେଇଦେଲେ। ନଦୀରେ ପଡ଼ିଥିବା ତା ସାଥୀ ସୈନିକମାନଙ୍କ ଲାଶକୁ ସେ ନିଜ କାନ୍ଧରେ ଉଠେଇ ବାହାର କଲା। ମା କହିବା ଅନୁସାରେ ମୁଁ ତ ଫୌଜର ପରୀକ୍ଷା ଦେବାକୁ ଯାଇଥିଲି। ମୁଁ କ'ଣ ଜାଣିଥିଲି ଯେ ଏଠାକୁ ଆସି ପହଞ୍ଚି ଏତେ ବଡ଼ ବଡ଼ କାରନାମା କରିବି ବୋଲି। ସେଦିନ ଯଦି ସେ ବୁଢ଼ା ମଉସା ମୋତେ ଭେଟ ହୋଇନଥାନ୍ତେ, ତାହେଲେ ଆଜି ମୁଁ ଏଠିକି ପହଞ୍ଚି ପାରିନଥାନ୍ତି। ତା ପରଦିନ ସୌରଭର ବହୁତ ପ୍ରଶଂସା ହେଲା। ସେ ରହୁଥିବା ଟେଣ୍ଟରେ ସବୁ ସୈନିକମାନେ ତାକୁ କାନ୍ଧରେ ଉଠେଇ ବୁଲେଇଲେ, ଆଉ ସେନା ତରଫରୁ ତାଙ୍କ ରେଜିମେଣ୍ଟରେ ତାକୁ ପୁରସ୍କୃତ ମଧ୍ୟ କରାଗଲା। 4 ମାସ ପରେ ସେ ଯେତେବେଳେ ଛୁଟିରେ ଆସିଲା, ସେତେବେଳେ ସେ ଲକ୍ଷ୍ନୌରେ ହିଁ ଓହ୍ଲେଇ ପଇଲା। ଆଜି ସେ ବୁଢ଼ା ମଉସାଙ୍କୁ ଖୋଜି ବାହାର କରିବି ଆଉ ତାଙ୍କୁ ନିଶ୍ଚୟ କହିବି ଯେ ମୋ ସହିତ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଘଟିଛି। ସେଦିନ ଯଦି ସେ ଯାଦୁଇ ଲସି ନଥାନ୍ତା, ତାହେଲେ ମୁଁ ବି ସେ ବରଫ ପାଣିରେ ମରିଯାଇଥାନ୍ତି। ସୌରଭ ଯେମିତି ଟ୍ରେନ୍ରୁ ଓହ୍ଲେଇଛି, ସେ ଦେଖିବାକୁ ପାଇଲା ଯେ ସେ ବୁଢ଼ା ମଉସା ପ୍ଲାଟଫର୍ମରେ ଯାଉଥିଲେ। ସେ ତାଙ୍କୁ ପଛରୁ ଡାକିଲା, ମଉସା, ଟିକିଏ ରହିଯାଆନ୍ତୁ, ମୋ କଥା ଟିକେ ଶୁଣିକି ଯାଆନ୍ତୁ। ଆରେ, ତମେ କେବେ ଆସିଲ? ମଉସା, ତମେ ମୋତେ ଅମର କରିଦେଇଛ। ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲି ପାରିବିନି ମଉସା। ତୁମେ ବି ତମ ପାଦ ତଳୁ କଣ୍ଟା ବାହାର କରିକି ମୋତେ ଚାଲିବା ଯୋଗ୍ୟ ବନେଇଲ। ମଉସା, ମୁଁ ଆପଣଙ୍କ ଲାଗି ନୂଆ ଜୋତା ଆଉ କିଛି ନୂଆ କପଡ଼ା ଆଣିଛି। ଏବେ ସେ ବୁଢ଼ା ସୈନିକ ତା ହାତରୁ ଜୋତା ନେଇ ପିନ୍ଧିଦେଲେ ଆଉ ନୂଆ କପଡ଼ାକୁ ନେଇ ସୌରଭର ମୁଣ୍ଡରେ କୃତଜ୍ଞତାର ହାତ ବୁଲେଇଲେ। ମଉସା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ମୋ ସହିତ ମୋ ଗାଁକୁ ଚାଲନ୍ତୁ। ସେଠି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପୁଅ, ତୁ ମୋ ଲାଗି ଏତେ ଚିନ୍ତା କରିଛୁ, ମୋ ଲାଗି ସେତିକି ହିଁ ଯଥେଷ୍ଟ। ଯାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ। ତାପରେ ସୌରଭ ତାଙ୍କଠାରୁ ବିଦାୟ ନେଇ ଗାଁକୁ ଚାଲି ଆସିଲା। ଗାଁ ସାରା ଲୋକମାନେ ତା ସ୍ୱାଗତ ପାଇଁ ଠିଆ ହୋଇଥିଲେ। ସୌରଭ ପ୍ରତି ସମସ୍ତଙ୍କର ଭଲ ପାଇବା ଦେଖି ତା ହୃଦୟ ପୁରି ଉଠିଥିଲା।
ହେ ମୋର ବୀରପୁତ୍ର, ମୁଁ ତୋତେ ଜନ୍ମ ଦେଇକି ନିଜକୁ ବହୁତ ଧନ୍ୟ ମନେ କରୁଛି।
ସମସ୍ତଙ୍କୁ ଭେଟ ହେଇସାରି ସେ ଯେତେବେଳେ ଘରକୁ ଆସିଲା, ପୁଅରେ, ତୁ କେତେ ମାସ ଛୁଟି ନେଇ ଆସିଛୁ? ବାପା, ମୁଁ ଗୋଟେ ମାସ ଛୁଟି ନେଇ ଆସିଛି। ମୁଁ ଏଠୁ ଯିବା ପରେ ମୋର ପୋଷ୍ଟିଂ ଲେହରେ ହୋଇଯିବ।
ପୁଅ, ଆମେ ତୋ ଲାଗି ଗୋଟେ ଝିଅ ଦେଖିଛୁ। ଆମେ ତ ବାହାଘର ଦେଖିବାକୁ ଚାହୁଁଛୁ।
ମତେ ବି ଟିକେ ଦେଖାଅ, ସେ ଝିଅ ଦେଖିବାକୁ କେମିତି? ଝିଅଟିର ଫଟୋକୁ ଦେଖିବା ମାତ୍ରେ ସୌରଭ ହଁ କରିଦେଲା ଆଉ ପର ସପ୍ତାହରେ ହିଁ ତାର ବାହାଘର ହୋଇଗଲା। 15 ଦିନର ଛୁଟି କେମିତି ସରିଗଲା ତାହା ଜଣା ପଡ଼ିଲାନି। ସେ ନିଜ ଚାକିରିକୁ ଫେରିଯିବା ସମୟରେ,
ତମେ ନିଜର ଧ୍ୟାନ ରଖିଥିବ।
ମୋ ଧ୍ୟାନ ରଖିବା ପାଇଁ ତ ଏ ଯାଦୁଇ ଲସି ମୋ ପାଖରେ ଅଛି। ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟିକିଏ ହସିଦେଇ ପରସ୍ପରର ମୁହଁ ଦେଖିବାକୁ ଲାଗିଲେ।